ନମସ୍ତେ। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ବର୍ତ୍ତମାନ ଆମର ବ୍ରହ୍ମସ୍ଥଳ ମଙ୍ଗଳା ମନ୍ଦିର ଆମେ ଦେଖୁଛୁ, ଏଠି ମା ମଙ୍ଗଳା ସେ ପୂଜିତ ହେଉଛନ୍ତି ଏବଂ ତାଙ୍କ ସହିତ ତାରିଣୀ ମଧ୍ୟ ଏ ସ୍ଥାନରେ ଅଛନ୍ତି। ତ ବର୍ତ୍ତମାନ ଆମର ପୂଜା ଚାଲିଛି ମଙ୍ଗଳବାରର। ତ ରାଜାଙ୍କ ମନ୍ଦିର ହେଲା ବା ଗୌନ୍ତିଆମାନଙ୍କ ମନ୍ଦିର ହେଲା ବା ଧନୀ ବ୍ୟକ୍ତିଙ୍କ ମନ୍ଦିର ହେଲା ବା ଚାନ୍ଦା ମନ୍ଦିର ହେଲା, ଆପଣ ଦେଖିବେ ବହୁତ ଭିଡ଼ ସେଠି। ଦେଖିବେ ଅନେକ ତାର ପୂଜାରୀ ମାନେ ସବୁ ଅଛନ୍ତି, ପୂଜାରୀ ଥାଇକି ତାଙ୍କର ନୀତିକାନ୍ତି ଇତ୍ୟାଦି ସବୁ ଚାଲିଥିବ। କାହିଁକି ସେଠି ହେଉଛି ଅର୍ଥର ବଳ। କିନ୍ତୁ ଏଇଠି ଦେଖୁଛେ ମାଙ୍କ ମନ୍ଦିର, ଆମେ ଦେଖୁଛେ କେହି ନାହାନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତ ସେଥିପାଇଁ ଦିନେ ଭିନ୍ନ ଭୀମ ହୋଇ କହିଥିଲେ, ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର। ତ ଏଇ ଶୂନ୍ୟ ମନ୍ଦିର ଦିବ୍ୟଧାମ, ଦିବ୍ୟସ୍ଥଳ। ତ ଯାହା କଲେ କଲେ ପ୍ରଭୁ ଅନେକ ସ୍ୱାମୀ ସେ କ'ଣ କଲେ, କାମାକ୍ଷୀକୁ ଦ୍ୱାରରେ ଯୋଗେଇଦେଲେ। କହିଲେ ଯାହା ବାଟ ଛାଡ଼ିବ ସେମାନେ ଭିତରକୁ ଆସିବେ। ତ ତେଣୁ ବାଟ କାହାକୁ ଛାଡ଼ୁନାହାନ୍ତି। କାହିଁକି ଛାଡ଼ିବେ? କାହିଁକି ଛାଡ଼ିବେ? ତ ଦୀପ ଧୂପ ନୈବେଦ୍ୟ ପ୍ରଦାନ କରି ମାଙ୍କର ପୂଜାର୍ଚ୍ଚନା ସ୍ଥାନରେ ଚାଲିଛି। କିନ୍ତୁ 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 ପ୍ରଶ୍ନ ହେଲା ଯେ କାହାକୁ କାହିଁକି ମା ଡାକି ନାହାନ୍ତି? ଆମେ ଦେଖୁଛେ ଚତୁର୍ଦିଗ ଧୂମମୟ ଦେଖାଯାଉଛି। ତ ଏଇ ଯେଉଁ ଦ୍ୱାପର ଯୁଗ ଶେଷରେ ଯୁଧିଷ୍ଠିର ମହାରାଜ ଏପରି ସବୁ ଦେଖିଥିଲେ ଯେ ଚତୁର୍ଦିଗ ଧୂମମୟ ଦେଖାଯାଉଛି ଏବଂ ଅଶୁଭ ସଂକେତଟା ଭିନ୍ନ ଭିନ୍ନ ସ୍ଥାନରେ ସେ ପାଉଥିଲେ। ତ ଭଗବାନ କରନ୍ତୁ, ମା ମଙ୍ଗଳା କରନ୍ତୁ, ମା ତାରିଣୀ କରନ୍ତୁ, ଏଇ ଅଶୁଭ ସଂକେତ ଯେମିତି ମାନବ ସମାଜରେ ପ୍ରବେଶ ନ କରୁ ଏବଂ ମାଆଙ୍କ ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ରହିଥାଉ, ଯାହାଫଳରେ କି କାହାର କିଛି ଅସୁବିଧା ହେବ ନାହିଁ। କାହିଁକି ବର୍ତ୍ତମାନ ଆମେ କେବଳ ନିଜର ସ୍ୱାର୍ଥ ହିଁ ଦେଖୁଛୁ। ଆମେ ଜନ୍ମ ହେବୁ, ବଢ଼ିବୁ, ବାହାସାହା ହେବୁ, ସନ୍ତାନ ଜନ୍ମ କରିବୁ ଏବଂ ତାପରେ ଆମର ଜୀବନ ଯାତ୍ରା ଶେଷ କରି ଆମେ ଫେରିଯିବୁ। ତା ବ୍ୟତୀତ ଆମେ କେବଳ ଭଗବାନଙ୍କୁ ଆମେ ଡାକୁଛୁ। ଯେତେବେଳେ ଯେତେବେଳେ ଅସୁବିଧା ଯେତେବେଳେ ବଢ଼ୁଛି, ଆମେ ସେତେବେଳେ ଭଗବାନଙ୍କୁ ଡାକୁଛୁ। ତ ସେସବୁଥିରୁ ଉଦ୍ଧାର ପାଇବା ପାଇଁ ଆମର ହେଲା ଓଙ୍କାର ମନ୍ତ୍ର। ତ ଓଙ୍କାର ମନ୍ତ୍ର ହେଉଛି, କୌଣସି ପୀଠରେ ଆପଣ ଦେଖିବେ ଭଜନ କୀର୍ତ୍ତନ ନାନା ପ୍ରକାର ଜଣାଣ ଏସବୁ ଚାଲିଥିବ, କିନ୍ତୁ ଓଙ୍କାର ମନ୍ତ୍ର କୌଣସି ସ୍ଥାନରେ ଥିବ କି ନଥିବ ମୋତେ କାହିଁ ସନ୍ଦେହ ଲାଗୁଛି। କିନ୍ତୁ ଏ ସ୍ଥାନରେ ଆମକୁ ଦେଇଛନ୍ତି ଓମ୍ ଶକ୍ତି ମା, ହେ ମା ଶକ୍ତି ଦିଅ, ହେ ମା ଶକ୍ତି ଦିଅ। ତ ପରମବ୍ରହ୍ମଙ୍କ ଶୂନ୍ୟ ମନ୍ଦିର ଆମେ ଦେଖୁଛେ, ଗଛରେ ପତ୍ର ନାହିଁ, ପତ୍ର ଝଡ଼ା ଦେଇଛି ଗଛରେ, କିନ୍ତୁ ଏକାମ୍ର ବନ ଆମେ ଦେଖାଉଛୁ ନଦୀ ଭିତରେ, ମହାନଦୀ ଭିତରେ, ସେ ହେଉଛି ସବୁଜ ବର୍ଣ୍ଣ ଏବଂ କେତେବେଳେ ମଧ୍ୟ ସେ ମଉଳି ନଥାଏ। ତ ଏ ତାରତମ୍ୟ କାହିଁକି? ଏଇଟା ହେଉଛି, ଏ ଉପରଟା ହେଉଛି କ'ଣ ନା ମନୁଷ୍ୟକୃତ ଏବଂ ସେଇଟା ହେଉଛି ଦେବକୃତ। ତ କଳ୍କୀ ଭଗବାନ କହନ୍ତି, ମୋର ଯେଉଁମାନେ ଆରାଧନା କରିବେ ସେମାନଙ୍କର ପରିବାର ସଦା ସର୍ବଦା ଯେମିତି ଆମେ କହୁଛୁ ସୁଜଳା ସୁଫଳା, ସେମିତି ପରିବାର ସବୁବେଳେ ପ୍ରସ୍ଫୁଟିତ ହେଇକି ରହିବ, ଆନନ୍ଦମୟ ହେଇକି ରହିବ ପରିବାର। ତେଣୁ ସେ କ'ଣ କହିଛନ୍ତି ଭୀମ ଭୋଇ ଯେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯୁଗ ଶଙ୍କି ଯେ ଝାଡ଼ ବତୁରା ହେବ ଶୁଷ୍କ ତରୁ ଫୁଲି ଫୁଟଇ। ପୁଣି ପୁନର୍ବାର କହିଛନ୍ତି ଓଙ୍କାର ପରମ ପଦ ପ୍ରିୟ ମକରନ୍ଦ ମନ୍ଥୁ। ତ ସେ ଓଙ୍କାରର ଧ୍ୱନିରେ ଏ ସ୍ଥାନ ପ୍ରକମ୍ପିତ ଏବଂ ଏ ଶୂନ୍ୟ ମନ୍ଦିର। ତ ଏ ସ୍ଥାନକୁ ଯାହାର ଭାଗ୍ୟ ଥିବ ସେମାନେ ଆସିପାରିବେ ଏବଂ ଆଗକୁ ଅନେକ କିଛି ଘଟଣାମାନ ସବୁ ଘଟିତ ହେବାର ଅଛି। କିନ୍ତୁ ଆମେ ଯିବା ସେ ରାଜା ରାଜୁଡ଼ାଙ୍କ ମନ୍ଦିର, ଯେଉଁମାନେ କି ବଳି ପ୍ରଥା, କୁତ୍ସିତ ବଳି ପ୍ରଥା, ଆଜି ଅନେକ ଜାଗାରେ ପଶୁବଧ ଚାଲିଥିବ। ଭାବନ୍ତୁ ନା ଯେ କେବଳ ନଡ଼ିଆ ଫଟେଇବା ଯୋଗାଡ଼ ଦେଇକରି ପୂଜା ଅର୍ଚ୍ଚନା ହେଉଥିବ ନା, ଅନେକ ଜାଗାରେ ପଶୁ ବଳି ଆଜି ଚାଲିଥିବ ଆଜି। କାହିଁକି ମନୁଷ୍ୟର ପଶୁ ପ୍ରବୃତ୍ତି ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ତେଣୁ ଏଇ ପଶୁ ପ୍ରବୃତ୍ତି ଯୁକ୍ତ ମନୁଷ୍ୟ ସମାଜକୁ ପ୍ରଭୁ କଳ୍କୀଦେବ କ'ଣ କରୁଛନ୍ତି? ପ୍ରତ୍ୟାଖ୍ୟାନ କରୁଛନ୍ତି। କହିଲେ, ତୁମେ ନିଜକୁ ଚିହ୍ନ, ନିଜକୁ ଜାଣ। ସକଳ ଘଟରେ ପରିପୂର୍ଣ୍ଣ ହେଇକରି ମା ରହିଛନ୍ତି, ଦେବୀ ରହିଛନ୍ତି ଏବଂ ଦେବୀ କେତେବେଳେ କେବେ ମଧ୍ୟ ରକ୍ତ ଖାଆନ୍ତି ନାହିଁ। ଆମେ ଦେଖିବା ଯେ ଅନେକ ଦାଣ୍ଡରେ ସବୁ ଚାଲିଥିବ, ତାଙ୍କର ବଏଲ ପ୍ରଥା ଯେଉଁ ଚାଲିଛି, ତ ଝୁଲି ଝୁଲି ଆସୁଥିବ, ଦେବୀ ଆସୁଥିବେ, ରକ୍ତ ମନ୍ଦାର ମାଳରେ ପକାଇଥିବେ ଏବଂ ତା ସହିତ କ'ଣ କରୁଥିବେ? ତାକୁ କୁକୁଡ଼ା ଟିକେ ଦେଲେ ତା ମୁଣ୍ଡଟାକୁ ମୋଡ଼ିକିରି ସେ ଖାଇଦେବେ, ସତେ ଯେମିତି ଦେବୀ ତା ଭିତରେ ପଶିକିରି ଅଛନ୍ତି। ତ ଏଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଯୁକ୍ତ ଯେଉଁ ସମାଜ ଭିତରେ ଆମେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ସେଥିରୁ ମୁକ୍ତ କରିବା ପାଇଁ ପରମବ୍ରହ୍ମଙ୍କ ଦିବ୍ୟଧାମ ଦିବସ ନିର୍ମିତ ହେଇଥିଲେ ମଧ୍ୟ ସେ କାହିଁକି ଡାକୁନାହାନ୍ତି ଭକ୍ତମାନଙ୍କୁ? କାହିଁକି ନା ଆମେ ଏବେ ମଧ୍ୟ ପୂର୍ବର ଜିନିଷ ଆମେ ଭୁଲିନୁ। କରୋନାର ମାଡ଼ ପଡ଼ିଥିଲେ ମଧ୍ୟ ଆମେ ବର୍ତ୍ତମାନ ସେଇ ଅନ୍ଧବିଶ୍ୱାସ କୁସଂସ୍କାର ଯୁକ୍ତ ଧର୍ମଧାରାକୁ ଧରିକିରି ବର୍ତ୍ତମାନ ଆମର ପୂଜା ସବୁ ଚାଲିଛି। ତ ନିଶ୍ଚିତ ଭାବରେ ଗୋଟେ ଦିବ୍ୟ ସଂକେତ ଆମେ ପ୍ରାପ୍ତ ହେବା ସମୟ ଆସୁଛି। ତେଣୁ ମା ମଙ୍ଗଳା, ମା ତାରିଣୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।